ପ୍ରେମ ଓ ଧୋକାକୁ ନେଇ ରହୁଥିଲେ ଚର୍ଚ୍ଚାରେ। ଲୁଚି ଲୁଚି ବିବାହ କଲେ ରାଜ୍ ରାଜେଶ୍। ହଁ ଆଜ୍ଞା, ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ରାଜ୍ ରାଜେଶ୍। ଏକ ରିଆଲିଟି ଶୋର ୱିନର ହେବା ପରେ ତାଙ୍କୁ ମିଳିଥିଲା ଫିଲ୍ମର ଅଫର। ଆଉ ତାପରେ ଏହାକୁ ସେ ହାତଛଡ଼ା ନ କରି ଫିଲ୍ମରେ ଜବରଦସ୍ତ ଅଭିନୟ କରିଥିଲେ। ଆଉ ପ୍ରଥମ ଫିଲ୍ମରେ ତାଙ୍କୁ ଏତେଟା ସଫଳତା ମିଳିନଥିଲେ ମଧ୍ୟ ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ସେ ସାଉଁଟି ପାରିଥିଲେ। ଆଉ ତାପରେ ତାଙ୍କୁ ଧାରାବାହିକ ଜଗତରେ ଦେଖିବାକୁ ମିଳିଥିଲା। ଆଉ ଧାରାବାହିକ ଜଗତରେ ତାଙ୍କର ଦମଦାର ଅଭିନୟକୁ ଦେଖିବା ପରେ ସେ ଲୋକଙ୍କର ଅତି ନିକଟରେ ପହଞ୍ଚି ପାରିଥିଲେ। ସମସ୍ତେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଥିଲେ। ପ୍ରଥମେ ତ ସେ ନେଗେଟିଭ କ୍ୟାରେକ୍ଟରରୁ ଚରିତ୍ର ଆରମ୍ଭ କରିଥିଲେ, ଆଉ ତାପରେ ପରେ ଧାରାବାହିକରେ ଲିଡ୍ ଆକ୍ଟର ଭାବରେ ସେ ନଜର ଆସିଥିଲେ। ଆଉ ତାପରେ ପୁଣି ଥରେ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ ଆଉ ଅନେକ ଆଗଧାଡ଼ିର ନାୟିକାଙ୍କ ସହିତ ମୁଖ୍ୟ ନାୟକ ଭାବରେ ନଜର ଆସିଥିଲେ। ଆଉ ଏସବୁକୁ ଦର୍ଶକମାନେ ମଧ୍ୟ ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ଏବେ ସେ ଓଡ଼ିଶାର ଜଣେ ନାମୀ ଦାମୀ କଳାକାର। କେବଳ ଯେ ଫିଲ୍ମ ତାହା ନୁହେଁ, ଅନେକ ଗୁଡ଼ିଏ music video, web series, telefilm ସବୁଥିରେ ସେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିସାରିଛନ୍ତି। ଆଉ ତା ସହିତ ସେ ବର୍ତ୍ତମାନ ତ ଜଜମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଏତେ ସବୁ ଗୁଣର ଅଧିକାରୀ ହୋଇଥିବା ରାଜ୍ ରାଜେଶଙ୍କ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ସମସ୍ତେ ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତି। ଆଉ ବର୍ତ୍ତମାନ ତ ତାଙ୍କର ଜୀବନର ଏକ ନୂଆ ସୋପାନ ଆରମ୍ଭ ହେବାକୁ ଯାଉଛି। ଆଉ ଏହାକୁ ଶୁଣିବା ପରେ ଲୋକେ ତ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ ତାପରେ କିନ୍ତୁ ଭାରି ଖୁସି ହୋଇଥିଲେ, କାହିଁକି ନା ତାଙ୍କ ପ୍ରିୟ ହିରୋଙ୍କର ବିବାହ ଯେତେବେଳେ ହେଉଛି। ହଁ ଆଜ୍ଞା, ଖୁବ୍ ସୁନ୍ଦର ଭାବରେ ଧୁମଧାମରେ ବରାତ ନେଇ ଯାଇଥିଲେ କନ୍ୟାଙ୍କ ଘରକୁ। ତେବେ ତାଙ୍କ କନ୍ୟାଙ୍କ ନାମ ହେଉଛି ପ୍ରୀତି ପାଣିଗ୍ରାହୀ। ସେ ଦେଖିବା ପାଇଁ ଯେମିତି ସୁନ୍ଦରୀ, ରାଜେଶ ଓ ପ୍ରୀତିଙ୍କର ଯୋଡ଼ି ମଧ୍ୟ ବେଶ ଜମୁଛି ସେଇଭଳି। ହେଲେ ସମସ୍ତଙ୍କର ତ ଗୋଟିଏ ଅଭିଯୋଗ। ଅଭିଯୋଗଟି ହେଉଛି, କ'ଣ ପାଇଁ କିଛି ବି କାହାକୁ ନ କହି, ଅର୍ଥାତ୍ ତାଙ୍କୁ ଭଲ ପାଉଥିବା ଏତେ ସଂଖ୍ୟକ ଫ୍ୟାନ୍ସମାନଙ୍କୁ କିଛି ବି ନ ଜଣାଇ ହଠାତ୍ କି ବିବାହ କରିଦେଲେ ରାଜ୍ ରାଜେଶ୍। ଆଉ ଏଥିପାଇଁ କେହି କେହି ତ କହୁଛନ୍ତି ଲୁଚି ଲୁଚି ବିବାହ କରିଛନ୍ତି ରାଜ୍ ରାଜେଶ୍। ବିବାହରେ ଅନେକ ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ, ଯେଉଁମାନେ କି ପୁରା ତାଙ୍କ ବରାତରେ ଚାର ଚାନ୍ଦ ଲଗାଇ ଦେଇଥିଲେ। ନାଚି ନାଚି ସମସ୍ତେ ଧମାଲ ମଚାଇଥିଲେ। ଆଉ ତା ସହିତ ରାଜ୍ ରାଜେଶଙ୍କ ନାଚ ମଧ୍ୟ ଖୁବ୍ ସୁନ୍ଦର ଲାଗୁଥିଲା। ତେବେ ରାଜେଶଙ୍କୁ ନେଇ ଅନେକ ଥର ପ୍ରେମ ଏବଂ ଧୋକାର ଖବର ପ୍ରଚାରିତ ହୋଇଥାଏ। ଆଉ ଏହାକୁ ନେଇ ଅନେକ କୁହନ୍ତି ଯେ ରାଜେଶ ଧୋକା ଦେଇଛନ୍ତି, ପୁଣି ଅନେକ କୁହନ୍ତି ରାଜେଶ କାଳେ ଧୋକା ଖାଇଛନ୍ତି। ତେବେ ପ୍ରକୃତରେ କ'ଣ ସତ୍ୟତା, ତାହା ଜଣାପଡ଼ିନାହିଁ। ତେବେ ରାଜେଶଙ୍କ ଫ୍ୟାନ୍ସମାନଙ୍କ କହିବା ଅନୁଯାୟୀ, ଲୁଚି ଲୁଚି ବିବାହ କରିଥିବା ରାଜେଶ କେବେ ଏନେଇ ମୁହଁ ଖୋଲୁଛନ୍ତି, ଅର୍ଥାତ୍ ବିବାହ ପୂର୍ବରୁ କାହିଁକି ସେ ଫ୍ୟାନ୍ସମାନଙ୍କୁ ଜଣାଇ ନାହାନ୍ତି, ଏହାର ଉତ୍ତର ସେ କେବେ ରଖୁଛନ୍ତି ଦେଖାଯିବ। ହେଲେ ଆମେ ଆଶା କରୁଛୁ ରାଜେଶ ଓ ପ୍ରୀତି ଖୁବ୍ ସୁନ୍ଦର ଭାବରେ ଘର ସଂସାର କରନ୍ତୁ ଆଉ ତାଙ୍କ ବୈବାହିକ ଜୀବନ ବେଶ ସୁଖମୟ ହେଉ। ଜୟ ଜଗନ୍ନାଥ।